ଆପଣ ଦେଖିପାରୁଥିବେ ବାଲେଶ୍ୱରରେ ପୁରପଲ୍ଲୀରେ ଏହି ପୋଢ଼ୁଆଷ୍ଟମୀ ଆଜି ପାଳନ କରାଯାଉଛି। ମହାପ୍ରଭୁଙ୍କର ଯେମିତି ଶ୍ରୀମନ୍ଦିରରେ ଆମେ ଦେଖିଲୁ ଯେ ପୋଢ଼ୁଆଷ୍ଟମୀ ପାଇଁ ମାମୁଁ ଘରୁ ଅର୍ଥାତ୍ ଆସୁଛି ନୂଆ ବସ୍ତ୍ର ଏବଂ ଫୁଲ, ଫଳ, ପିଠା ପଣା ଏସବୁ, ଠିକ୍ ସେଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ପୁରପଲ୍ଲୀରେ ପାଳିତ ହୋଇଛି ପ୍ରଥମାଷ୍ଟମୀ ଏବଂ ଘରର ଯିଏ ପ୍ରଥମ ବା ଘର ଯିଏ ବଡ଼ ତାଙ୍କୁ ହିଁ ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧାଯାଉଛି ଏବଂ ଆଜି ପ୍ରଥମ ଅଷ୍ଟମୀରେ ତାଙ୍କୁ ହିଁ ପ୍ରଥମେ ପୂଜାର୍ଚ୍ଚନା କରାଯାଉଛି, ପୋଢ଼ୁଆ ଅଷ୍ଟମୀରେ ପୋଢ଼ୁଆ କରାଯାଉଛି। କୁନି ଛୁଆଟି ବସିଛି ଆପଣ ଦେଖିପାରୁଥିବେ, ଯିଏକି ଆଜି ପ୍ରଥମ ଥର ପାଇଁ ପୋଢ଼ୁଆ ହେଉଛି। ସେଥିପାଇଁ ବଡି ଭୋରୁ ଗାଧେଇ ପାଧେଇ ତାଙ୍କ ମାମୁଁ ଘରେ ତାଙ୍କୁ ସଜାଯାଇଛି ଏବଂ ତା ସହିତ ପୂଜାର୍ଚ୍ଚନା କରାଯାଉଛି, ତା ସହିତ ପିଠାପଣା ମଧ୍ୟ ଆୟୋଜନ କରାଯାଇଛି। ଏଇଭଳି ପରିସ୍ଥିତିରେ ଆପଣ ଦେଖିପାରୁଥିବେ ଆଜି ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର, ଯୋଉଠି ଦେଖିବେ ପିଠାପଣାର ଆସର। ତେବେ କିଭଳି ଭାବରେ ଆଜିର ଏଇ ଦିନଟିକୁ ପାଳନ କରାଯାଉଛି ପ୍ରଥମାଷ୍ଟମୀ, ଆପଣମାନେ ଘରର ପ୍ରଥମ, ଘରର ବଡ଼, ତେଣୁ ଆପଣମାନେ ନୂଆ ବସ୍ତ୍ର ପିନ୍ଧିଥିବେ, ନିଶ୍ଚିତ ଭାବରେ ଆଜି ପ୍ରଥମାଷ୍ଟମୀ ସବୁଠାରୁ ବେଶୀ ଖୁସି ଥିବେ ଯେ କିଭଳି ଭାବରେ ଆୟୋଜନ କରାଯାଇଛି ଘରେ, କ'ଣ ସବୁ ପିଠାପଣାର ଆୟୋଜନ କରାଯାଇଛି, ପଢୁଆ ହେଲେଣି ନା ନାହିଁ?
ହଁ, ନିହାତି ଭାବରେ ଆମେ ସକାଳୁ ଉଠିକି ଗାଧେଇ ପାଧେଇ ରେଡି ହେଇଯାଇଛୁ। ରେଡି ହେଇକି ଆମ ମାମା ମାନେ, ଆମମାନଙ୍କୁ ମାନେ ବଡମା ସିଏ ମତେ ଏମିତି ପୂଜା କରିଦେଲେ। ତାପରେ ଆଜି ଆକ୍ଚୁଆଲି କହିବାକୁ ଗଲେ କ୍ରପ୍ ଫେଷ୍ଟିଭାଲ ବୋଲି କୁହାଯାଏ, ଯୋଉ ନୂଆ ଶସ୍ୟ ଯୋଉଟା ହେଇଥାଏ, ଆଜି ନୂଆ ଭାବରେ ମାନେ ଜଗନ୍ନାଥଙ୍କ ପାଖରେ, ମହାଲକ୍ଷ୍ମୀଙ୍କ ପାଖରେ ସେଟା ଲାଗିଥାଏ। ସେଇଥିପାଇଁ ଜଗନ୍ନାଥଙ୍କର ମାମୁଁ ଘରୁ ନିଆଳିରୁ ତାଙ୍କ ପାଇଁ, ମାନେ ସିଏ ଯେହେତୁ ପଢୁଆ ହେବେ, ତ ତାଙ୍କ ପାଇଁ ଭାର ନେଇକି ତାଙ୍କ ମାମୁଁ ଘର ଲୋକ ଯାଉଛନ୍ତି ତାଙ୍କୁ ପଢୁଆ କରିବେ ବୋଲି।
ବି ଆପଣଙ୍କ ମାମୁଁ ଘରୁ ବି ଆସିଥିବ କିଛି ନୂଆ ବସ୍ତ୍ର?
ନିହାତି ଭାବରେ ମାମୁଁ ଘରୁ ଆସିଛି, ନୂଆ ଡ୍ରେସ ଆସିଛି, ପଇସା ବି ମାମୁଁ ପଠାନ୍ତି, ତ ବହୁତ ଭଲ ଲାଗୁଛି।
ଏ ପରମ୍ପରା ଆଜି ଦେଖୁଥିବେ ଗାଁ ଗହଳିରେ ଅଛି। ମ୍ୟାଡାମ, ଆମେ ଦେଖୁଛୁ ଛୋଟ ଛୁଆଟି, କୁନି ଛୁଆଟି ଅଛି, ତାର ଆଜି ବୋଧହୁଏ ପ୍ରଥମ ଏବଂ ପ୍ରଥମାଷ୍ଟମୀ, କିଭଳି ଭାବରେ ତା ପାଇଁ ଆୟୋଜନ କରାଯାଇଛି? ମାମୁଁ ଘର ଯେହେତୁ ଏଇଠି ସେ ମାମୁଁ ଘର ଅଛି, ସେଥିପାଇଁ କଣ କଣ ସବୁ ଆୟୋଜନ କରାହେଇଛି?
ସିଏ ସକାଳୁ ଉଠି ତାକୁ ହଳଦୀ ଲଗେଇ ଗାଧା ହେଇଛି। ସିଏ ବି ମାନେ କିଛି ତାର ପ୍ରୋବ୍ଲେମ ନାହିଁ, ସେ ସବୁ କୋଅପରେଟ କରୁଛି ସେଥିରେ। ଆଉ ସେ ବହୁତ ଖୁସି ଅଛି, ଆମେ ବି ଖୁସି ଅଛୁ ଯେ ତାର ପ୍ରଥମାଷ୍ଟମୀ ଏଠୁ ମାମୁଁ ଘରୁ ମାନେ ପ୍ରଥମେ ପୂଜା ହେଇସାରିକି ଏବେ ସେ ତା ଗାଁକୁ ଯିବ, ତାଙ୍କ ଘରେ ବି ସେଠି ସେ ପୂଜା ହବ, ସେଠି ବି ତା ଜେଜେମା ଜେଜେ ତା ପାଇଁ, ହଁ, ତା ପାଇଁ ମାନେ କାଲିଠୁ ପ୍ରିପାରେସନ ଚାଲିଛି ତାଙ୍କ ଘରେ।
ଆପଣ ବି ଆୟୋଜନ କରିଛନ୍ତି ଘରେ ଏଠି ମାନେ ପିଠାପଣାର?
ହଁ, ଏଠି ବି ସବୁ ପିଠାପଣା ହେଇଛି ତା ପାଇଁ, ଆଉ ସମସ୍ତେ ବହୁତ ଖୁସି ଅଛୁ। ଆଉ
ଆପଣ ଦେଖୁଥିବେ ପ୍ରଥମାଷ୍ଟମୀର ଇଏ ହେଉଛି ଆଜିର ଦିନ, ସମସ୍ତଙ୍କ ଭିତରେ ବେଶ ଖୁସି। ମୁଣ୍ଡରେ ଚନ୍ଦନ ଲଗାଇ ନୂଆ ବସ୍ତ୍ର ପିନ୍ଧାଇ ପ୍ରଥମାଷ୍ଟମୀରେ ପ୍ରଥମ ପିଲାମାନଙ୍କୁ ଆଜି ପଢୁଆ କରାଯାଉଛି। ଏଭଳି ଏକ ସୌଭାଗ୍ୟ ଆମେ ଦେଖିଥାଉ କେବଳ ବାଲେଶ୍ୱର ନୁହେଁ, ଆପଣ ଦେଖିବେ ଓଡ଼ିଶାର ପୁରପଲ୍ଲୀରେ ଏ ପଢୁଆ ଅଷ୍ଟମୀ ହିଁ ପାଳନ କରାଯାଇଥାଏ। ମାମୁଁ ଘରୁ ନୂଆ ବସ୍ତ୍ର ଆସିଥାଏ।